ସବୁ ତାଙ୍କର ଗେଟ୍ ଗୁଡ଼ାକ ଖୋଲିକି ଦେବେ ଏବେ 5 ମାସ ପର୍ଯ୍ୟନ୍ତ। ଏ 16 ତାରିଖରୁ, ଜୁନ 16ରୁ 5 ମାସ ପର୍ଯ୍ୟନ୍ତ, ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏବଂ ଗେଟ୍ ଗୁଡ଼ାକ ଖୋଲିଲେ ପାଣି ପ୍ରଚୁର ପରିମାଣରେ ବହିବ, ଉପକୂଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଏବଂ ନିଘୋଡ଼ ନିଦରେ ନବୀନ ବାବୁଙ୍କର ସରକାର ଚୁପଚାପ ଶୋଇଛି। ସେ ସମୟରେ ନିଦ ତାଙ୍କ ଆଖିରୁ କୁଆଡ଼େ ଯାଇଥିଲା ପତା ନାହିଁ।
ଯେତିକି ପାଣି ଜମା ହେଇକି ରଖା ହେଇଛି ସେଠି ଛତିଶଗଡ଼ରେ, ତାକୁ ଯଦି ଗୋଟେ ସମୟରେ ତାକୁ ଛାଡ଼ି ଦିଆଯିବ, ହେବ କ'ଣ ଅବସ୍ଥା? ସେତିକି ପାଣିକୁ କ୍ୟାରି କରିକି ନେଇକି ସମୁଦ୍ରରେ ପକାଇବାର ମହାନଦୀର ସକ୍ଷମ ନୁହଁ ମହାନଦୀ। ଆଜି ମୁଁ ଆଶା କରିବି ଇମିଡ଼ିଏଟଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ କଥା ହେବେ, କଥା ହେଇକି ଏହାର ଗୋଟେ ସମାଧାନର ରାସ୍ତା ବାହାର।
ଆମେ ଓଡ଼ିଶା ତା ହକ୍ ପାଇଁ ଏବଂ ଛତିଶଗଡ଼ର ମେହରବାନୀ ପାଇଁ, ମନମୁଖୀ ଯେଉଁ କାମ ପାଇଁ ତୀବ୍ର ପ୍ରତିବାଦ ଜଣାଇ ଆସୁଛି। ଛତିଶଗଡ଼ ଯେଉଁଭଳି ଭାବରେ ଏକତରଫା ଭାବରେ ଓଡ଼ିଶାକୁ ଅବିଚାର କରୁଛି ମହାନଦୀକି ନେଇକି, କଂଗ୍ରେସ ଦଳର ରାଜ୍ୟ ସରକାର ଆସିଲା ପରେ ତାକୁ ସେ ସଂଶୋଧନ କରିବା ନିହାତି ଦରକାର। ସେ ପ୍ରଶ୍ନ ନ କରି ଏଠି ଅବାସ୍ତବ ପ୍ରଶ୍ନ କରି ଏ କଥାକୁ ଆହୁରି ବିଭ୍ରାନ୍ତି କରିବା ଠିକ୍ ହେଉନାହିଁ।